ବଳା ପିନ୍ଧିଦବା। ସୁନା ସୁନା ଲୋ ସୁନା, ଏଇଟା ଆଡ଼ଜଷ୍ଟଟା କରିଦେଲେ ହବନି। ଦେଖିଆ ଦେଖିଆ ବାବା, ଦେଖିଆ। ଏଇଟା ପିନ୍ଧିଦବା ଏଇଠି ହାତରେ, ହାତରେ, ଏଇ ହାତରେ ପିନ୍ଧିଦବା। ଦେଖୁଛି ନା ସେ। ଏଇଟା ଆଡ଼ଜଷ୍ଟ ନ କଲେ ହବ ନାହିଁ। ଏଇଟା ଏତେ ବଡ଼ ଅଛି ଆଉ ନା। ଦେଖିଆ ଆଉ ଗୋଟେ କେତେ ବଡ଼ ଅଛି। ବାସ୍, ହେଇଗଲା। ତାପରେ ଆମର କାମ ହବ। ୟେସ୍। ବାବା, ଏଇ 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 ଧାନ ନୂଆ ଡ୍ରେସ୍। ଏଇ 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 ଦେଖୁଛି ନା, ତାର ତ ପାଇଗଲା ଖେଳନା। ଭଲ ଅଛି ଡ୍ରେସଟା, ଭଲ ପ୍ୟାଣ୍ଟଟା। ହୁଁ ହୁଁ ନନା ନନା, ଏଇ ନିଅ। ସିଏ ଖେଳଣା ଖେଳିବନି, କାଗଜ କୋଉଠି ଜରି।
ରୁହନ୍ତୁ, ଗୋଟେ ଫଟୋ ଉଠାଏ।
ପାଣି ନେଇଯିବା ଗିନାରେ ଟିକେ। ହ୍ୟାଲୋ, ହାଇ, ନମସ୍କାର, good morning all of you, welcome back to my channel Vlogs with Banaja. ତ ଆଜି ସୋମବାର ଆଉ ଏବେ ପୁରା ମର୍ଣ୍ଣିଂ ଟାଇମ୍, ପୁରା ସକାଳ। ଦେଖନ୍ତୁ, ପୁରା ବଢ଼ିଆ ଖରା ହେଇଛି, ଥଣ୍ଡା ବି ବହୁତ ହେଉଛି। ତ ଆଜି ଆଉ ଗୋଟେ ବଢ଼ିଆ ଆମେ ଗୋଟେ ସ୍ପେଶାଲ୍ ଡେ ଆମ ପାଇଁ। ଆମ କୁନି କାହାର, ଆମ କୁକୁର ଆଜି ଅନ୍ନପ୍ରାଶନ ହେଉଛି। ତ ଆପଣମାନେ ଚାଲନ୍ତୁ ଯିବା ଏବେ ମନ୍ଦିର, ଅନ୍ନପ୍ରାଶନ କେମିତି କ'ଣ ଦେଖିବା। ତାପରେ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଆସିଛି, ସେଟା ସସ୍ପେନ୍ସ କହ ନାହିଁ ହେଲା, ସେଟା ସରପ୍ରାଇଜ୍ ଅଛି। ତ ତାପରେ ଆପଣମାନେ ସରପ୍ରାଇଜ୍ ଦେଖିବେ, ଲେଟ୍ କରିବାନି, ଚାଲନ୍ତୁ ଯିବା ମନ୍ଦିର ଅନ୍ନପ୍ରାଶନ ପାଇଁ। ଆଉ ସବୁ ଆମେ ରେଡ଼ି କରିଦେଇଛୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ପୂଜା ଡଲା ବି ରେଡ଼ି ହେଇଯାଇଛି। ଏଇଠି କ୍ଷୀରି ସୁନ୍ଦର ଭାବେ ଥାଳି ସଜାଇଛି। ତାପରେ ଆଉ ଏଇଠି ପୁରା କ୍ଷୀରି କୁଆଡ଼େ ଗଲା ଡ୍ରମ୍ଟା କ୍ଷୀରି। ତାପରେ ନେକ୍ସଟ ଟିକେ ଫୁଟିବା ପାଇଁ ଜଷ୍ଟ ବସିଛି। ମୁଁ ଠାକୁରଙ୍କ ପାଇଁ ଆଗେ କାଢ଼ି ଦେଇଛି। ବାସ୍, ବର୍ତ୍ତମାନ ଆମେ ମନ୍ଦିର ବାହାରିବୁ, ଲେଟ୍ କରିବାନି, ଯିବା। ଆଉ ଏଇଠି ସମସ୍ତେ ରୋଷେଇବାସ ସମସ୍ତେ କରିଛନ୍ତି। ଏଇଠି ସମସ୍ତେ, ମୋ କୁକୁ ଏଇଠି ବୁଲୁଛି। ସେ ବହୁତ ଦୁଷ୍ଟ ହେଲାଣି ଦିନକୁ ଦିନ, ବହୁତ ବଦମାସ। କୁକୁ କୁକୁ କୁକୁ, ହେଇ ହେଇ ହେଇ, ସବୁବେଳେ ତା ନନାକୁ ଖାଲି ଅନେଇଛି। ହାଇ ଆଁ କରିଛି, ଖାଇବ କ୍ଷୀରି।
ଓମ୍ ମଙ୍ଗଳ। ଭଗବାନ।
ଏଇରେ ବାୟା ଓ ତାଳି ବନମାଳୀ, ତାଳି ବନମାଳୀ, ଚାଲି ଚାଲି ବନମାଳୀ, ତାଳି ବନମାଳୀ, ଦେଇ ତାଳି ଦେଇ ତାଳି।
ସେ ଭାବି ଭାବି କାନ୍ଦୁଛି।
ସେଇଭଳିଆ କାନ୍ଦିବେ, ପୁଣି ସେଇ ପୁଣି ଆସିକି ପାଖରେ ଉଠିବା ୟା ପରେ। ୟଂ ଶାନ୍ତିରେ ଯଜମାନ ସର୍ବମଙ୍ଗଳ ସର୍ବାଷ୍ଟମ ଦଶ ବ୍ରାହ୍ମଣ ଆଶୀର୍ବାଦ ଶାନ୍ତି ଭବନ୍ତୁ। ସହସ୍ର ଦେବାଦେବୀ ଆଶୀର୍ବାଦ ଶାନ୍ତି ଭବନ୍ତୁ। ବାବା ସପ୍ତନେଶ୍ୱରଙ୍କ ଆଶୀର୍ବାଦ ଶାନ୍ତି ଭବନ୍ତୁ। ଯଜମାନ ଦୀର୍ଘାୟୁ ଭବନ୍ତୁ। ଯଜମାନ ସର୍ବ ମଙ୍ଗଳ ଭବନ୍ତୁ। ଦଶ ସହସ୍ର ଦେବାଦେବୀ ଆଶୀର୍ବାଦ ଶାନ୍ତି ଭବନ୍ତୁ। ଭଗବତୀ ଆଶୀର୍ବାଦ ଶାନ୍ତି ଭବନ୍ତୁ। ଦଶ ସହସ୍ର ବ୍ରାହ୍ମଣ ଆଶୀର୍ବାଦ ଶାନ୍ତି ଭବନ୍ତୁ।
ଏଇରେ ମୋ ବାବା ନନାକୁ ସେ ଡରୁଛି।
ଭଲ ଲାଗିଲା? ଖାଇଦେ, ଖାଇଦେ, ଖାଇଦେ। ବାସ୍, ଚାଙ୍ଗୁର ହେଇଗଲା। ଆଉ ଚାଙ୍ଗୁ ଏଇନା ଭାତ ଖାଇବ ଆଉ।
ସମସ୍ତେ ତମ ବାପା ତାର ମାମୁଁ ଘର ଲୋକ ଟିକେ ଆସନ୍ତି। ଟିକେ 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 ଟିକେ। ଅର୍ପଣ, ତମେ ଦିଅ।
ନେ, ଟିକେ ସେଟା ଖାଲି ପାଟିଟେ ଲଗେଇଦେ।
ସେ କେମିତି ଦଉଛି?
ତୋର ବି ଏମିତି ହେଇଥିଲା, ତୋର ବି ଏମିତି ହେଇଥିଲା।
ଅଳ୍ପ ଟିକେ, ଅଳ୍ପ ଟିକେ ସୋନାଲି ପରେ।
10ଟା ବେଳେ ଗନି ମନ୍ଦିରକୁ।
ଆରେ, ମୁଁ ତାକୁ ଧରୁଛି ତ ସେମିତି। ହଁ, ହେଲା ହେଲା।
ଏ, ତୁ ମତେ ଲାତ ଦେଖାଉଛୁ, ଲାତ ଦେଖାଉଛୁ।
ମେନ୍ ଲୋକଙ୍କୁ ଦେଖାଉନ ତୁମେ।
ଏଟା ଦେଖିବି ବୋଲି ରହିଲି, ଏଟା ଦେଖିବି ବୋଲି।
କୋଉ ଅପା ଖୁସି ପଚାରନି ତାକୁ। ଉଠ ଆଗରୁ। କୋଉ ଅପା ଖୁସି?
ଧରିଲେ ସମ୍ଭାଳି ପାରିବନି, ଏଠି ଯାଇ ଚଢି ଯାଉଛି।
ଫାଇନାଲି ଆମର ଝିଅ ଆସିଗଲା। ହେଇ ହେଇ କାନ୍ଦିଲା, ହେଇ କାନ୍ଦିଲା। ଆ ବାବା, ହାଡ଼େ ପଡ଼ିବୁ ଧନ, ତତେ କେହି ପାରିବେନି। ଆ ଏଠିକା। ଫାଇନାଲି ଆମର ଗୁଡ୍ ନ୍ୟୁଜ୍ ଆସିଗଲା। ଆଉ ଫାଇନାଲି ଆମର ଆରାଧ୍ୟା ଆସିଗଲା। ଆରାଧ୍ୟା ତାର ନାଁ ଦିଆହେଇଛି। ଆଉ ଦୁଇ ଭାଇରେ ଗୋଟିଏ ଭଉଣୀ ଆସିଛି, ସେଇଥିପାଇଁ ସେ ଚୁପଚାପ କି ରହିଛି। ଟିକେ ବଡ଼ ହେଲେ ତାର କରାମତି ଦେଖେଇବ। ଆଁ।
କରେକ୍ସନ କର, ନହେଲେ ବ୍ଲଗଟା ସିଆଡ଼େ ଦେଖିଲେ କହିବେ ସେ ଭଉଣୀ ମାଇନସ୍।
ଆଉ ତା ଭାଇ ବି ବହୁତ ବଦମାସି ହେଉଛି ତାକୁ ଦେଖିକି, ସେ ସେଥିପାଇଁ ସାଇଲେଣ୍ଟ ହେଇଯାଇଛି ପୁରା ଆଉ, ନାଇଁ କି? ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଛୁଆଟା କେମିତି ହେଇଛି, କାହା ଭଳିଆ ହେଇଛି। ଏକ୍ଜାକ୍ଟଲି ମୋ ଭଳିଆ ହିଁ ହେଇଛି, ଏଇଟା ଲେଖିବେ। ମାନେ ପୁଅ ମୋ ଭଳିଆ ଦେଖାଯାଉଛି ଟିକେ, ଛୁଆବେଳେ ଯେମିତି ପୁଅ ମୁହଁଟା ଦିଶୁଥିଲା ନା, ସେମିତି ଲାଗୁଛି। ସେମିତି ଲାଗୁଛି କି? ଏ ଅନାନା କେମିତି ହେଉଛି, କେତେ ମାନେ ବଦମାସ ଛୁଆଟା ସତରେ। ଦେଇଦିଅ ମଶାଟା, ବାସ୍। ବାସ୍।
ରେଡ଼ି। ଦେଖିଲୁ, ଦେଖିଲୁ, ଶୋଇ ପଇଲା। ଦେଖିଲୁ କୁନି କେମିତି ଶୋଇଲା, ଦେଖିଲୁ?